ମାନ୍ୟବର ସୁପ୍ରିମକୋର୍ଟ ଦେଇଛନ୍ତି ଏକ ଗୁରୁତ୍ୱପୂର୍ଣ୍ଣ ରାୟ। ପିତାମାତାଙ୍କ ଯତ୍ନ ନ ନେଲେ ମିଳିବନି ସମ୍ପତ୍ତି। ବୃଦ୍ଧ ପିତାମାତାଙ୍କ ଯତ୍ନକୁ ନେଇ ସୁପ୍ରିମକୋର୍ଟ ଏକ ବଡ଼ ରାୟ ଦେଇଛନ୍ତି। ଯେଉଁ ପିଲାମାନେ ସେମାନଙ୍କର ବୃଦ୍ଧ ପିତାମାତାଙ୍କ ସମ୍ପତ୍ତି ନିଜ ନାମରେ କରାନ୍ତି କିମ୍ବା ସେମାନଙ୍କଠାରୁ ଦାନ ସୂତ୍ରରେ ଗ୍ରହଣ କରି ସେମାନଙ୍କ ଯତ୍ନ ନିଅନ୍ତି ନାହିଁ, ସେହି ସମ୍ପତ୍ତିକୁ ରଦ୍ଦ କରି ଦିଆଯାଇପାରିବ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ପିଲାମାନେ ବୃଦ୍ଧ ପିତାମାତାଙ୍କ ଯତ୍ନ ନେବା ଅତ୍ୟନ୍ତ ଜରୁରୀ, କିନ୍ତୁ ଯେଉଁମାନେ ସେମାନଙ୍କୁ ପରିତ୍ୟାଗ କରନ୍ତି, ସେମାନଙ୍କ ପ୍ରତି କଠୋର ପଦକ୍ଷେପ ଗ୍ରହଣ କରାଯିବ ବୋଲି ମାନ୍ୟବର ସୁପ୍ରିମକୋର୍ଟ ତାଗିଦ କରିଛନ୍ତି। ଏଭଳି ସନ୍ତାନମାନଙ୍କୁ ଉତ୍ତରାଧିକାରୀ ସୂତ୍ରରେ ମିଳିଥିବା ସମ୍ପତ୍ତିକୁ ଫେରସ୍ତ କରିବାକୁ ପଡ଼ିବ ବୋଲି ସର୍ବୋଚ୍ଚ ଅଦାଲତ ସ୍ପଷ୍ଟ କରିଛନ୍ତି। ବୃଦ୍ଧ ପିତାମାତାଙ୍କୁ ଅସହାୟ ଭାବେ ଛାଡ଼ିଦେଲେ ସନ୍ତାନ ସନ୍ତତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।